ବାଲିଯାତ୍ରା ରେ ଅଧାରେ ଅଟକିଗଲା ଦୋଳି, ଫସିଗଲେ 16ରୁ ଅଧିକ ଲୋକ, 8 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏକ ବଡ଼ ଖବର ସାମ୍ନାକୁ ଆସିଛି, ବାଲିଯାତ୍ରା ରେ ଅଟକିଗଲା ଦୋଳି, ଅଧାରେ ଅଟକିଗଲା ଦୋଳି। ସେଥିରେ ଯେଉଁ 16ରୁ ଅଧିକ ଲୋକ ବସିଥିଲେ ସେମାନେ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ ଏବଂ 8 ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ଦୋଳିଟି ବାଲିଯାତ୍ରାରେ ଯେଉଁ ଥିଲା, ଦୋଳି ଅଟକିଗଲା ଅଧାରେ, କୌଣସି କାରଣରୁ ଅଟକିଗଲା ଏବଂ ଅଟକିଗଲା ପରେ ସେଥିରେ 16 ଅଧିକ ଲୋକ ଯେଉଁମାନେ ବସିଥିଲେ ସେମାନେ ଫସି ରହିଥିଲେ ଏବଂ ଦୋଳିକୁ ଆଣିବା ପାଇଁ ତଳକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେତେବେଳେ ସକ୍ସେସ୍ ମିଳିପାରିନଥିଲା। କିନ୍ତୁ ବହୁତ ଚେଷ୍ଟା ଫଳରେ ତାପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ 8 ଜଣଙ୍କୁ ଉଦ୍ଧାର କରିଥିବା ଖବର ଯାହା ସାମ୍ନାକୁ ଆସୁଛି। ବାଲିଯାତ୍ରା ରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଅଭାବନୀୟ ଘଟଣା। ଅଧାରେ ଅଟକିଗଲା ଦୋଳି, ଯେଉଁଥିରେ 16 ଅଧିକ ଲୋକ ଥିଲେ ଏବଂ ସେମାନେ ଫସି ଯାଇଥିଲେ ସେ ଦୋଳିରେ ବସିଥିବା ଅବସ୍ଥାରେ ଏବଂ ସେମାନଙ୍କ ଭିତରୁ 8 ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଏବଂ ଦୋଳିଟି କେମିତି ଫସିଲା, କେଉଁ ପରିସ୍ଥିତିରେ ଫସିଲା, ତାର କାରଣ କ'ଣ ଥିଲା, ତାର ଟେକ୍ନିକାଲ ତ୍ରୁଟି ଥିଲା କି ନା ଆଉ କିଛି କାରଣ ଥିଲା, କ'ଣ ସେ କାରଣ ଥିଲା ସେ ନେଇ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ 8 ଜଣଙ୍କୁ ଉଦ୍ଧାର କରାଯାଇଛି, 16ରୁ ଅଧିକ ଲୋକ ସେମାନେ ଥିଲେ, ଦୋଳିରେ ବସିଥିଲେ। ବାଲିଯାତ୍ରା, କଟକ ବାଲିଯାତ୍ରାରେ ଘଟଣା, ଯେଉଁଠି ଦୋଳି ଅଧାରେ ଅଟକି ଯାଇଥିଲା ଏବଂ ବାଲିଯାତ୍ରା ଅଧାରେ ଅଟକିଗଲା ଦୋଳି। ଏବଂ କେମିତି ଅଟକିଲା ଦୋଳି, ଜଗନ୍ନାଥ ମହାନ୍ତି ଆମ କଟକ ସହଯୋଗୀ ଆମ ସହିତ ଫୋନ ଯୋଡ଼ି ସାରିଲେଣି। ଜଗନ୍ନାଥ, କ'ଣ ଘଟଣା ରହିଥିଲା ପ୍ରକୃତରେ?
ଦେଖନ୍ତୁ ସୁଜୟ, ଏ ଘଟଣାଟି ଠିକଠାକ ଦୋଳି ଚାଲିଥିଲା। ଠିକ ପାଖାପାଖି 10:40 ବେଳକୁ ଯେତେବେଳେ ଯୋଉ ଲୋକମାନେ ଦୋଳିରେ ବସିଥିଲେ, ହଠାତ୍ ସେ ଦୋଳିଟି ମଝିରେ ହିଁ ଅଟକି ଯାଇଥିଲା। ସମସ୍ତେ ଭାବୁଥିଲେ ଯେ ଦୋଳିଟା ଝଟକା ଦେଇକି ପୁଣି ତଳକୁ ଆସିବ, କିନ୍ତୁ କିଛି ସମୟ ଯେତେବେଳେ ଦୋଳିଟା ରହିଥିଲା ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା ଯେ ଦୋଳିଟା ବୋଧେ ଅଟକି ଯାଇଛି। ସମସ୍ତଙ୍କ ଅନୁମାନ ସତ ହେଇଥିଲା। ଆଉ ପାଖାପାଖି 20 ମିନିଟରୁ 25 ମିନିଟ ଧରି ଲୋକମାନେ ତା ଦେହରେ ଫସି ରହିଛନ୍ତି। ତେଣୁ ସବୁଠାରୁ ବଡ କଥା ହେଲା, ଯାତ୍ରୀମାନେ ଯୋଉମାନେ ଅଛନ୍ତି ଦୋଳିରେ, ଯୋଉମାନେ ବସିଛନ୍ତି, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଏ ହାମର ଦୋଳିଟା ଉପରକୁ ଯାଇକି ତଳକୁ ଆସେ, ତ ଏଇ ଯେତେବେଳେ ଯାଇଛି ଉପରକୁ ସେଇ ସମୟରେ ହିଁ ଅଟକି ଯାଇଛି। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇଭଳି ଘଟଣା ଘଟିଛି। ଅବଶ୍ୟ ବର୍ତ୍ତମାନ ଯୋଉମାନେ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି। ଉଦ୍ଧାର ପାଇଁ ଯୋଉ ଦୋଳିର ଯୋଉ ରହିଛନ୍ତି କମ୍ପାନୀ ଯୋଉ ରହିଛି ତାଙ୍କ ଲୋକମାନେ ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ ସମସ୍ତେ ଯାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବରେ ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯିବ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆପାତତଃ ବର୍ତ୍ତମାନ କିଛି ସମୟ ଭିତରେ ସମସ୍ତେ ଉଦ୍ଧାର କରାଯିବ। ସବୁଠାରୁ ବଡ କଥା ହେଲା, ଏ ଦୋଳିରେ କୌଣସି ପ୍ରକାର ସେମିତି ବଡ କ୍ଷୟକ୍ଷତି ହେଇନି, ଖାଲି ଫସି ଯାଇଛନ୍ତି। ନିହାତି ଭାବେ ଗୋଟେ ଦେଖିବା ଯଦି କିଛି ସମୟ ଯଦି ଫସିକି ରହିଛନ୍ତି, ଯୋଉମାନେ ଦୋଳି ଉପରେ ଥିଲେ ତାଙ୍କ ମଧ୍ୟରେ ଗୋଟେ ଭୟର ସଞ୍ଚାର ହେଇଯାଇଛି। କାହିଁକିନା ଭୟରେ ରହିଯାଇଛନ୍ତି, ଯେତେ ଆକାଶ ମଝିରେ ରହିଛନ୍ତି ସେମାନେ, ଦୋଳିଟି ବହୁତ ଉପରେ, ପାଖାପାଖି 30ରୁ 40 ଫୁଟ ଉପରେ ଯେତେବେଳେ ରହିଛନ୍ତି, ସମସ୍ତେ ଟିକେ ଭୟଭୀତ ହେଇଯାଇଥିଲେ। ନିହାତି ଭାବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ଆମେ ଉପସ୍ଥିତ ଥିଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ପ୍ରାୟତଃ ଏହା ଉପରେ ଧ୍ୟାନ ଦଉଛନ୍ତି। ଖୁବ ଶୀଘ୍ର ୟାକୁ ଉଦ୍ଧାର କରାଯିବ। ଆଉ ଗୋଟେ କଥା ଯଦି ଦେଖିବା, ବାରମ୍ବାର ଦୋଳି ର ମେଣ୍ଟେନାନ୍ସକୁ ନେଇକି ମଧ୍ୟ ବହୁତ ପ୍ରଶ୍ନ ଉଠେ। ଯେମିତି ଆପଣ ଦେଖୁଥିବେ, ପୂର୍ବରୁ ମଧ୍ୟ ଦୋଳିର ମେଣ୍ଟେନାନ୍ସକୁ ନେଇକି ପ୍ରଶ୍ନ ଉଠୁଥିଲା। ତେବେ ଏଥରକ ମଧ୍ୟ କୋଉଠି ନା କୋଉଠି ଟିକେ ଭୁଲ ହୋଇଛି, ଯାହା ଫଳରେ ଏଭଳି ଭାବେ ଘଟଣା ଘଟିଛି। ନିହାତି ଭାବେ ଯୋଉ ଦୋଳିର ମାଲିକ ରହିଛନ୍ତି ଯାହା ଉପରେ ଧ୍ୟାନ ଦେବାର ଦରକାର। ଯେହେତୁ ଆପଣ ଦୋଳି ବସଉଛନ୍ତି, ବହୁତ ଗୁଡିଏ ଲୋକଙ୍କ ଜୀବନ ଉପରେ ଆପଣଙ୍କର ନିର୍ଭର କରୁଛି। କାରଣ ଏନ୍ଜୟମେଣ୍ଟ ସମସ୍ତେ କରିଥାନ୍ତି, କିନ୍ତୁ ଏ ଏନ୍ଜୟମେଣ୍ଟ କେତେବେଳେ ବି ଗୋଟେ ଯୋଉ କୁହାଯାଏ ଖରାପ ପରିସ୍ଥିତି ସୃଷ୍ଟି କରିପାରେ। ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଜିଲ୍ଲା ଯେମିତି ଆପଣ ଦେଖିପାରୁଥିବେ, ପୂର୍ବରୁ ମଟକା କୁଆଁ ମଧ୍ୟ ବନ୍ଦ କରାଯାଇଥିଲା, ଏଇଥିପାଇଁ ଯୋଉ କିଛି ଅଘଟଣ ଘଟିଥିଲା।
ବନ୍ଦ ହେଇଥିଲା,
ସେଥିପାଇଁ ମଧ୍ୟ ବହୁତ ସମୟରେ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ରାମଦୋଳି ମଧ୍ୟ ଗୋଟାଏ ଦୁଇଥର ଅଟକି ଯାଇଥିଲା, କିନ୍ତୁ ଏଇ ପ୍ରଥମ ଥର ପାଇଁ ହାମର ଦୋଳି ଅଟକିଛି। ଗତ ଥର ଯୋଉ ରହିଥିଲା ସେଇଭଳି।
ନିଶ୍ଚିତ ଆମେ ଆଶା କରିବା ଜଗନ୍ନାଥ ଯେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।